ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ କେଉଁଠିକି ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଜାଗା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଇଏ ହେଉଛି ସାଧୁ ଗୋସେଇଁ ମଠ। ପୁଣି ଥରେ ମୁଁ ସାଧୁ ଗୋସେଇଁ ମଠରେ ଆସି ପହଞ୍ଚି ସାରିଛି। ଏଇଠି ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ଏବେ ଟିକେ ବେଳାରେ ପୂଜା ଷ୍ଟାର୍ଟ ହେଇଯାଉଛି, କାହିଁକି ନା ବର୍ଷା ଦିନ, ବର୍ଷା ଟିକେ ହେଇଗଲେ ଆଉ ଏଠୁ ଯାଇ ହେବନି। ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ଏଠିକୁ ଆସିବା ରାସ୍ତା କେତେ ଖରାପ ଅଛି। ବର୍ତ୍ତମାନ ପୂଜା ସରିଗଲା, ସମସ୍ତେ ଏବେ ପ୍ରସାଦ ପାଉଛନ୍ତି। ଏବେ ଘରକୁ ଯିବାକୁ ହେବ, କାହିଁକିନା ବର୍ଷା ପୁରା ଅନ୍ଧାର କରି ଆସିଲାଣି। ଯଦି ଏଇଠି ବର୍ଷା ଷ୍ଟାର୍ଟ ହେଇଯିବ ନା, ଯିବାଟା ପୁରାପୁରି ମୁସ୍କିଲ ହେଇଯିବ। ଗଲା ଥରଠୁ ଏଥର ଦେଖନ୍ତୁ ରାସ୍ତାଟା ଆହୁରି ଖରାପ ଅଛି। ଏବେ ତ ବର୍ଷା ଦିନ ହେଇଗଲାଣି, ସବୁଦିନ ବର୍ଷା ହେଇକି ଦେଖନ୍ତୁ ପୁରା ପାଣି କାଦୁଅରେ ପଚର ପଚର ହେଉଛି। ଏବେ ଆମେ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଗାଡ଼ି ଏଇଠି ରଖିକି ଆମେ ଚାଲି ଚାଲି ଯାଇଥିଲୁ। ଏଥର ଆପଣମାନେ ଭାବି ପାରୁଥିବେ ଆମକୁ କେତେ ବାଟ ଚାଲିକି ଯିବାକୁ ପଡ଼ିଲା ଏ ପାଣି କାଦୁଅରେ। ଏବେ ତ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ସାରିଛୁ। ଏଇଠି ଦେଖନ୍ତୁ କେତେ ଜୋରରେ ବର୍ଷା ପକାଉଛି। ଆଉ ଏଇଟା ଦେଖନ୍ତୁ କଦମ୍ବ ଗଛ, କେତେ ସୁନ୍ଦର ଫୁଲ ଫୁଟି, କିନ୍ତୁ ବର୍ଷାରେ ଦେଖା।